Welcome back to a new vlog. ତ ଆଜିର ବ୍ଲଗ୍ ହେବ ବହୁତ ଇଣ୍ଟରେଷ୍ଟିଂ, ସୋ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋର ତ ସବୁ କାମ ସରିଗଲାଣି। ମାନବି କେବେ ଉଠିଲା, କାଲିଠୁ ଶୋଇଛି 8:30ରୁ ଯେ ହେଇଗଲାଣି ଆସି 8:30 ବାଜିଲାଣି। ତ ମୁଁ ଯାଉଛି ତାକୁ ଏବେ ବ୍ରଶ୍ କରେଇବି, ତାକୁ ଖୁଆଇବି, ତାପରେ ଏମିତି ସବୁ କାମ ଚାଲିବ। ତାପରେ ଜଳଖିଆ ବନେଇବି। मानवी, खाना खाया? बोलो हाँ। हैं? हरे कृष्ण बोलो, हाथ हाथ ऐसे करके बोलो, बोलो जय जगन्नाथ। ମୋର ଏବେ ଚାଲିଲା ଦିନର ରୋଷେଇ ଷ୍ଟାର୍ଟ କରିବି। ଆଉ ଆଜି ଦିନରେ ହେବ fried rice with veg Manchurian gravy। ତ ମୁଁ ସେଥିପାଇଁ ଫାଷ୍ଟ ମଞ୍ଚୁରିଆନ୍ ପାଇଁ ରେଡ଼ି କରିଛି ଏଠି କୋବି, ପତ୍ରକୋବି ଆଉ କିଛି ଗାଜର ଆଉ କିଛି ସିମଲା ମିର୍ଚ। ଆକୁ ଫାଷ୍ଟ କାଟିକି ଟିକେ ଲୁଣ ପକାଇ ଦେଇକି ତାକୁ ଟିକେ ରଖିଦେଇଛି କିଛି ଟାଇମ୍, କାରଣ ତା ଦେହରୁ କିଛି ପାଣି ବାହାରିଯିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମଞ୍ଚୁରିଆନ୍। ମୁଁ ଆକୁ ଏବେ ଯେଉଁ ଲୁଣ ଗୋଳେଇକି ରଖିଥିଲି, ଆକୁ ଏବେ ଚୁପୁଡ଼ିକି ବାହାର କରିଦେବା। ଏମିତି ପାଣି ବାହାରିବ ନା, ଲୁଣ ଗୋଳା ହେଲା ପରେ ଯେକୌଣସି ପରିବା ରଖିଲେ ସେଥିରେ ପାଣି ହିଁ ବାହାରେ। ତ ଏବେ ଚୁପୁଡ଼ି ସାରିଲା ପରେ ଏଥିରେ କର୍ଣ୍ଣଫ୍ଲୋର୍ ପଡ଼ିବ। କ୍ୱାଣ୍ଟିଟି ଦେଖି କର୍ଣ୍ଣଫ୍ଲୋର୍ ପକାଇବେ, 3 ଚାମଚ। ମଇଦା 2 ଚାମଚ। ତାପରେ ଲୁଣ ସ୍ୱାଦ ଅନୁସାରେ, କାହିଁକିନା ଲୁଣରେ ପାଣିରେ ସେ ଲୁଣରେ ପଡ଼ିଥିଲା ନା। ଆଉ କିଛି ହଳଦୀ, ଆଉ କିଛି ଲଙ୍କା ପାଉଡ଼ର, ଆଉ ଟିକେ ଚିକେନ୍ ମସଲା, କାରଣ ଟିକେ ଭଲ ଟେଷ୍ଟ ଆସିବ ବୋଲି ମୁଁ ଏଇଟା ଆଡ଼୍ କରୁଛି। ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ପାଣି ଜମା ବି ଏଥିରେ ପଡ଼ିବନି, କାରଣ ଏଇଟା ମିକ୍ସ ହେଲା ପରେ ଏଥିରୁ ଅଟୋମେଟିକ୍ ପାଣି ବାହାରିବ। ଯଦି ଦେଖିବେ, ଯଦି ବାଇଣ୍ଡ ନହେଲା, ତାହେଲେ ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ମିକ୍ସ କଲା ପରେ ଏଠି ଛୋଟ ଛୋଟ ବଲ୍ ବନେଇବା। ଏଇଭଳିଆ ବଲ୍ ବନେଇଦେବେ। ତାପରେ ଏବେ ୟାକୁ ଛାଣିବା। ମୁଁ ଏଠି ତେଲ ଗରମ କରିବାକୁ ଛାଡ଼ି ଦେଇଥିଲି, ଏବେ ଗରମ ହେଇଯାଇଛି। ତେଲଟା ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ଦରକାର। ଏବେ ୟାକୁ ଛାଣିବା। ଯଦି ବେଶୀ ହାଇ ଫ୍ଲେମ୍ରେ ଗରମ ହେବ, ତ ତାହେଲେ ଏଇଟା ଉପରଟା ବେଶୀ ଜଲ୍ଦି ବ୍ରାଉନ୍ ହେଇଯିବ, କିନ୍ତୁ ଭିତରକୁ ଟିକେ କଞ୍ଚାଳିଆ ରହିବ। ତ ଇଏ ଏବେ ମୋର ହେଇଯାଇଛି, ତାକୁ ଏବେ କାଢ଼ିଦେବା। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଯାଇକି କଢ଼ା ହେବ। ଓ, ବଢ଼ିଆ ଦେଖାଯାଉଛି ତ। କହୁଛି ଖାଲି ହିଁ ଖାଇଦେବି ଏକୁ, ସେ ଗ୍ରେଭି ନ ହଉ। ନେକ୍ସଟ ଯେଉଁଟା ଅଛି, ତାକୁ ବି ସେମିତି ଛାଣିଦେବା। ତ ଏବେ ମଞ୍ଚୁରିଆନ ଗ୍ରେଭି ବନେଇବା। ତ ଗ୍ରେଭି ବନେଇବା ପାଇଁ ମୁଁ ଏଠି ନେଇଛି ତେଲ। ଯେଉଁ ତେଲ ମୁଁ ଛାଣିଥିଲି, ସେଇ ତେଲ ହିଁ ୟୁଜ୍ କରୁଛି। ତ ଏଥିରେ କିଛି ଜିରା ପଡ଼ିବ। ତାପରେ ଏଥିରେ ପକାଇବା ପାଇଁ ମୁଁ ନେଇଛି କିଛି ଅଦା ଆଉ କିଛି ରସୁଣ ଆଉ ଏଠି କିଛି ସିମଲା ମିର୍ଚକୁ ପିଆଜ। ତ ଜିରା ଫୁଟିଲା ପରେ ଏଥିରେ ଫାଷ୍ଟ ଆଡ଼୍ ହେବ ଅଦା।
ମଞ୍ଚୁରିଆନ୍ ସବୁଠୁ ଟିକେ ଅଧିକ ଗ୍ରେଭିରେ ସବୁଠୁ ଅଧିକ ଟିକେ ରସୁଣ ଲାଗେ। ରସୁଣ ଟିକେ ମୁଁ ଅଧିକ ପରିମାଣରେ ନେଇଛି। ତ ଏଥିରେ ଏବେ ଆଡ଼୍ କରିଦେବା ପିଆଜ ଆଉ ସିମଲା ମିର୍ଚ। ପକେଇବା କିଛି ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ଆଉ କିଛି ଲୁଣ। ଲୁଣଟା ଦେଖିକି ନେବେ, କାରଣ ଏଥିରେ ସସ୍ ଆଡ଼୍ ହେବ, ସସ୍ରେ ବି ଲୁଣ ଥାଏ ଆଉ ମଞ୍ଚୁରିଆନ୍ ବି ଲୁଣ ପଡ଼ିଛି। ତ ଏଥିରେ ଏବେ ଆଡ଼୍ କରିବା ସବୁ ପ୍ରକାର ସସ୍। ଟମାଟୋ ସସ୍, ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ, ଚିଲି ସସ୍ ବି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ, ତାପରେ ସୋୟା ସସ୍, ଡାର୍କ ସୋୟା ସସ୍ ହେଲେ ବେଷ୍ଟ। ତ ଏଥିରେ ଆମେ ଆଡ଼୍ କରିବା ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣି ମିଶେଇ ଫାଷ୍ଟ ଅଳ୍ପ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ଆଡ଼୍ କଲା ପରେ ଏଥିରେ ଟିକେ ପାଣି ଦେବା। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଟିକେ ପକାଇଦେବା ବ୍ଲାକ୍ ପେପର୍। ତ ଏବେ ଏଥିରେ ଫୁଟିଗଲାଣି। ଯଦି ଲାଗିବ ଟିକେ ବେଶୀ ଥିକ୍ ହେଇଯିବ, ତାହେଲେ ଏଥିରେ ଟିକେ ପାଣି ଦେଇଦେବା। ଯଦି ଲାଗିବ ବେଶୀ ପାଣି ହେଇଯାଇଛି, ତାହେଲେ ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଗୋଳେଇକି ଦେବା। ଇଏ ଭଲସେ ଏବେ ଫୁଟିଗଲାଣି। ଏଥିରେ ଏବେ ଆଡ଼୍ କରିଦେବା ମଞ୍ଚୁରିଆନ୍ ସବୁ। ତ ଆକୁ ଏବେ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ତ ମଞ୍ଚୁରିଆନ୍ ଏବେ ମୋର ରେଡ଼ି। ଲାଷ୍ଟକୁ ବାସ୍ ଏଥିରେ କିଛି ଧନିଆ ପତ୍ର ପକାଇଦେବା। ଇଏ ହେଇଗଲା ରେଡ଼ି। ତ ଏବେ ବନେଇବି ମୁଁ ଫ୍ରାଇଡ଼୍ ରାଇସ୍, ସେଇଟା ବି ମୁଁ ସେୟାର କରିବି। ମଞ୍ଚୁରିଆନ୍ ମୋର ରେଡ଼ି, ଗ୍ୟାସ୍ ଏବେ ଅଫ୍। ଫ୍ରାଇଡ଼୍ ରାଇସ୍ ବନେଇବା ପାଇଁ ମୁଁ ଫାଷ୍ଟ ଭାତଟା ହିଁ ବନେଇବି, ତାପରେ ଯାଇକି ତାକୁ ଫ୍ରାଏ କରିବି। ଏଥିରେ ଟିକେ ପାଣି ବସେଇଦେବା, ପାଣିରେ ଟିକେ ତେଲ ପକାଇଦେବା 2 ଚାମଚ, ଛୋଟ ଚାମଚରେ। ଆଉ ଏଥିରେ ଟିକେ ଲୁଣ ଆଡ଼୍ କରିଦେବା। ଏବେ ଆକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏବେ ଫୁଟିଗଲାଣି, ଏଥିରେ ଏବେ ପକାଇଦେବା ଚାଉଳ। ମୁଁ ଚାଉଳଟାକୁ ଟିକେ ଆଗରୁ ଧୋଇକି ଥୋଇ ଦେଇଥିଲି, ଟିକେ ପାଣି ଟିକେ ସୋକ୍ କରିଦେଇଛି ଚାଉଳଟା। ଭାତ ଏବେ ହେଇଯାଇଛି, ମୁଁ ତାକୁ ଏବେ ଗାଳିବି। ଦେଖନ୍ତୁ, ପରଫେକ୍ଟଲି ହେଇଯାଇଛି। ଆଉ ଏଥିରେ ଏବେ ଥଣ୍ଡା ପାଣି ଟିକେ ମିଶାଇକି ତାକୁ ଗାଳିଦେବି। ତବେ ରାଇସ୍କୁ ଫ୍ରାଏଡ଼୍ କରିବା, ସେଥିପାଇଁ ମୁଁ ନେଇଛି କିଛି ତେଲ, ତା ବି ଗରମ ହେଇଗଲାଣି। ଆଉ ମୋତେ ସବୁଥିରେ ଟିକେ ଜିରା ଟିକେ ବେଶୀ ପସନ୍ଦ, ମୁଁ ସେଥିପାଇଁ ଏଥିରେ ଜିରା ବି ଟିକେ ପକାଇବି, ଗୋଟେ ଚାମଚ। ତ ସେଥିପାଇଁ ମୁଁ ସବୁ ପରିବା ନେଇଛି। ଏଥିରେ ଏବେ ଆଡ଼୍ ହେବ ରସୁଣ, ପୁରା ଚପ୍ ହେଇଛି, ଫାଇନ୍ ଚପ୍। ତ ଏଥିରେ ଏବେ ଆଡ଼୍ ହେବ ଫାଇନ୍ ଚପ୍ ପିଆଜ।
ଭାଜିଦେବା। ପିଆଜ ହେଇଗଲାଣି ଏବେ ଆମର। ଏଥିରେ ଏବେ ଭେଜିଟେବୁଲ୍ସ ଆଡ଼୍ କରିବି। ସେଥିପାଇଁ ନେଇଛି କୋବି, ଏ ବି ଫାଇନ୍ ଚପ୍ ହେଇଛି, ପତ୍ର କୋବି, ଆଉ କିଛି ଗାଜର, ଆଉ କିଛି ସିମଲା ମିର୍ଚ। ଏଥିରେ ଏବେ ପକାଇଦେବା କିଛି ହଳଦୀ ପାଉଡ଼ର, କିଛି ଲୁଣ ଆଉ କିଛି ଲଙ୍କା ପାଉଡ଼ର। ପରିବାକୁ ଟିକେ ହାଲକା ସିଝିବା ପାଇଁ ଛାଡ଼ିଦେବା। ତ ଭେଜିଟେବୁଲ୍ସ ଏବେ ହେଇଗଲାଣି। ଏଥିରେ ଟିକେ ଆଡ଼୍ କରିଦେବା ସୋୟା ସସ୍। ଭିନେଗାର ବି ପକା ହୁଏ, ବଟ୍ ମୋ ପାଖରେ ଭିନେଗାର ନାହିଁ। ଡାର୍କ ସୋୟା ସସ୍ ବେଶୀ ନାହିଁ, ଗୋଟେ ଚାମଚ। ଏଟାକୁ ମିକ୍ସ କରିଦେବା। ତ ଏବେ ଏଥିରେ ମେନ୍ ଜିନିଷଟା ଆଡ଼୍ କରିବା, ସେଇଟା ହେଉଛି ଭାତ, ଏଣିକି ଆମ ରାଇସ୍, ଫ୍ରାଇଡ଼୍ ରାଇସ୍ର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ଏଥିରେ ଆଉ ଟିକେ ଲୁଣ ପକାଇଦେବା, ଯେହେତୁ ଏଇଟା ପଡ଼ିଲା, ଟିକେ ହାଲକା ଅଳ୍ପ ଟିକେ ପକାଇଦେବା। ଆଉ ଏଥିରେ ଟିକେ ପଡ଼ିବ ବ୍ଲାକ୍ ପେପର, ବାସ୍ ଫ୍ଲେଭର୍ ପାଇଁ। ତ ଏବେ ଏଥିରେ ପକାଇଦେବା ଧନିଆ ପତ୍ର। ଫ୍ରାଏଡ଼୍ ରାଇସ୍ ଆମର ରେଡ଼ି। ଗ୍ୟାସ୍ କରିଦେବା ଅଫ୍। ମୋ ଫ୍ରାଇଡ଼୍ ରାଇସ୍ ଆଉ ମଞ୍ଚୁରିଆନ୍ ରେଡ଼ି। ମୁଁ ଚାଲିଲି ଏବେ ଖାଇବି। ଆଉ ଆପଣମାନେ ଘରେ ବନାନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କେମିତି ହେଲା। ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। Good morning, Manvi. और सोना है? हाँ, ଏ ପିଲାଟି ଶୋଇଛି କାଲି ସଞ୍ଜ 8:30ରୁ ଯେ ବର୍ତ୍ତମାନ 8ଟା ବାଜିଗଲାଣି, ତଥାପି ନିଦ ଭାଙ୍ଗୁନି। ମୋ ପିଲା ଶୋଇବାରେ ନମ୍ବର 1।